ସରକାର ଏତେ ଅନ୍ଧ, ସରକାର ପଇସା ବଟି ସରିଯାଇଛି। ସରକାର ଧାଉଁଛି ଲୋକମାନଙ୍କୁ ପଏଣ୍ଟ ପକେଇକି, ଏମିତି ଲ ପଏଣ୍ଟ ଦେଖେଇକି ଆମେ ପଇସା ନେଲେ ମୋ ଜମା ମୁଁ ପଠେଇବି। କାଳିଆ ଯୋଜନା ହେଲା, କାଳିଆ ଯୋଜନା ହେଲା। ଆଉ ଯିଏ ପାଠ ପଢ଼ିଛି ସେ ଗାଡ଼ି ଚଲୁଛି, ଯିଏ ପାଠ ନ ପଢ଼ିଛି ଗାଡ଼ି ଚଲୁଛି, ତାର ବି କେମିତି ଲାଇସେନ୍ସଟା ହବ? ସରକାରୀ କ'ଣ ଏତେ ଅନ୍ଧ? ସରକାର ଏତେ ଅନ୍ଧ, ସରକାର ପଇସା ବଟି ସରିଯାଇଛି। ସରକାର ଧାଉଁଛି ଲୋକମାନଙ୍କୁ ପଏଣ୍ଟ ପକେଇକି, ଏମିତି ଲ ପଏଣ୍ଟ ଦେଖେଇକି ଆମେ ପଇସା ନେଲେ ମୋ ଜମା ମୁଁ ପଠେଇବି। କାଳିଆ ଯୋଜନା ହେଲା, କାଳିଆ ଯୋଜନା ହେଲା। ସରକାର କ'ଣ ଏଇ ପଏଣ୍ଟ ଦେଖେଇଛି? ସରକାରୀ ତା ଘରୁ ଦଉଛି, ଦାନ କରୁଛି। ସରକାର ତା ଘରୁ ଦାନ କରୁଛି।
ଆପଣ କେତେ ଦିନ ହେଲାଣି ଆସିଲେଣି?
ମାସେ ହେଲା ଆମେ ଯାଇଛୁ ସବୁଠିକି ଆଜି ଅଫିସକି ମାସେ। ମୋ ପିଲା ପାଠ ଏକରେ ପଢ଼ିନି, ମୂର୍ଖ, ସେ ଗାଡ଼ି ଚଲାଉଛି। ମୋ ପୁଅ ଦୁଇଟା ଯାକ ଗାଡ଼ି ଚଲାଉଛନ୍ତି, ମୂର୍ଖ, କିଛି ଜାଣିନାହାନ୍ତି। କମ୍ପ୍ୟୁଟର ହେଲେ ମାରି ଜାଣିନି, ପଳେଇଲା ଏଇଠି। ମୋ ପିଲା କାନ୍ଦିକି ଯାଉଛି। ପଇସା ଆଗ ନେଇକି ପକେଟ ଉପରେ କ'ଣ ସରକାର କି ଦେବା ପାଇଁ ନା ତମେ ଚାହା ପାଣି ଖାଇବା ପାଇଁ? 220 ନେବ, ତାପରେ ଆଉ ଥରେ 50 ଟଙ୍କା ନେବ, ଇଏ କ'ଣ?
କ'ଣ ଦଲାଲଗିରି ଚାଲିଛି?
କି ଜାଣିକି ଭଗବାନଙ୍କୁ ଜଣା। ତମେ ତ ଯୋଉଠି ମୁଁ ତ ସେଇଠି ନା। ଆଉ ପିଲାମାନଙ୍କର କାମ ହଉନି, ଫେଲ୍ କରିକି ଯାଉଛନ୍ତି ସବୁ ଲୋକମାନେ, କାନ୍ଦିକି ଯାଉଛନ୍ତି। ଏଟା କ'ଣ ଭଲ ଲୋକ ହବ? ସରକାରୀ ଏଇ କଥା ବୁଝୁଛି? ସରକାରୀ ଏଇ କଥା ବୁଝୁଛି? ସରକାରୀ ଏପଟେ ଦଉଛି, ଏପଟେ ଟାଣିକି ନଉଛି ପିଲାମାନଙ୍କଠୁ। ଯେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କରିଛି, କ'ଣ ବି କରିଛି ନା, କ'ଣ ପାଇଁ ସରକାରୀ ଏଗୁଡ଼ା କରୁଛି?